ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଏତାନି ପୁଣ୍ୟତୀର୍ଥାନି। ଓଁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ସବୁ ଭିଉଅର୍ସମାନଙ୍କୁ ମୋର ନମସ୍ତେ। କ୍ରିଷ୍ଣା ମସରୁମ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ମୋର ଭିଡ଼ିଓ ବହୁତ ଦିନ ହେଲା ଏଇଥିପାଇଁ ଆସିପାରିନଥିଲା କି ବହୁତ କାମ ଟିକେ ଥିଲା, ଆଉ ଏପଟେ ଡ୍ୟୁଟି, ଏପଟେ କାମ, ସେଥିପାଇଁ ଆମେ ଭିଡ଼ିଓ ଦେଇପାରୁନଥିଲୁ। ଆଉ ବହୁତ ଦିନ ପରେ ଆମ ମସରୁମ୍ ଫାର୍ମଟା ଓପନ୍ ହେଇସାରିଛି। ଆଉ ବର୍ତ୍ତମାନ ମସରୁମ୍ ଫାର୍ମର ପୂଜା ହେଉଛି। ପୂଜା ଆମ ନନା ସର୍ଜନା କରୁଛନ୍ତି। ଆଉ ଆସନ୍ତୁ ଜାଣିବା ଆଗ ମସରୁମ୍ ଫାର୍ମଟା ବନୁଛି କେମିତି, ତା'ର ମେଜରମେଣ୍ଟ। ଆମ ମସରୁମ୍ ଫାର୍ମଟାର ମେଜରମେଣ୍ଟ ଅଛି 22 ବାଇ 85। 22 ମାନେ 22 ଫୁଟ ଚଉଡ଼ା ଆଉ 82 ଫୁଟ ଲମ୍ବା। ତା ଦେହରେ ଆମର ବାଉଁଶ ପଡ଼ିବ। ତଳଟା ସାଇଡ଼୍ ଦୁଇଟାକ ହେଇଛି 9 ଫୁଟ 9 ଫୁଟ ହାଇଟ୍, ଆଉ ମଝିଟା ହେଇଛି 10 ଫୁଟ। ସେଇ ହିସାବରେ ଗାଡ଼ ସବୁ ଖୋଳା ହେଇଛି। 9 ଫୁଟ ହାଇଟ୍ ରଖିବା ପାଇଁ ହେଲେ ଆମକୁ ସାଇଡ଼୍ ଯେଉଁ 9 ଫୁଟ ଖୋଳା ହେଇଛି, 9 ଫୁଟ ହାଇଟ୍ ରଖିବାକୁ ହେଲେ ଆମକୁ 10.5 ଫୁଟରେ ବାଉଁଶ କାଟିବାକୁ ପଡ଼ିବ। ଆଉ ମଝିଟା 10 ଫୁଟ ରଖିବାକୁ ହେଲେ ଆମକୁ 11.5 ଫୁଟରେ ବାଉଁଶଟା କାଟିବାକୁ ପଡ଼ିବ। ଆଉ ଉପର ଗୁଡ଼ାକ ଆମର ଯେଉଁ ବାଉଁଶ ଗୁଡ଼ା ସବୁ ରହିଲା, ଆମର ସେଇଟା 24 ଫୁଟରେ କାଟିବା। ଆଉ ପ୍ରତି ଗ୍ୟାପ୍ ଦେଖନ୍ତୁ, ପ୍ରତି ଗ୍ୟାପ୍ ଆମେ 8 ଫୁଟ ଲେଖା ରଖିକିରି 80 ଫୁଟ ହେଲେ 10ଟା ଗ୍ୟାପ୍ କରିବା। ଘର କରିବା ପୂର୍ବରୁ ଆପଣ ଦେଖନ୍ତୁ ଛଣକୁ କେମିତି ଆଗ ଭଲସେ ରଖିବେ। ଯଦି ତଳେ ରଖିବେ, ଆପଣଙ୍କର କମ୍ ସେ କମ୍ 1000 2000 ଛଣ ନଷ୍ଟ ହେଇଯିବ, ମୂଷା ପଶିଯିବେ। ତେଣୁ ଛଣଟାକୁ ଦାୟିତ୍ୱ କରି ରଖିବା ନିହାତି ଦରକାର। ସେଥିପାଇଁ ଛଣ ପାଇଁ ଘରଟା ଟିକେ ଭଲସେ କରିବା ପାଇଁ ପଡ଼ିବ। ଛଣର ବେଡ଼୍ଟା ଯଦି ଭଲସେ ନ କରିବେ, ବହୁତ ଛଣ ନଷ୍ଟ ହେବ। ସେଥିପାଇଁ ଛଣଟାକୁ ଦେଖନ୍ତୁ, ଛଣଟାକୁ କେମିତି ଆମେ ସାଇଜ୍ କି ରଖୁଛୁ। କମ୍ ସେ କମ୍ ତ ଉପରେ ଗୋଟେ ଫୁଟୁ ଦରକାର ଉପରେ ରଖିବା ପାଇଁ। ଛଣ ଗୁଡ଼ା ଭଲସେ ସାଇଜ୍ କି ଯତ୍ନ କରି ରଖନ୍ତୁ। ତାପରେ ଆମର ରହିଲା, ଆମ ବର୍ତ୍ତମାନ ଆମେ ତ ମାପ ଜାଣିଗଲେ, ସାଇଡ଼୍, ମଝି ଆଉ ଉପରର। ସାଇଡ଼୍ କଟ୍ କରିବେ 9 ଫୁଟ, ମଝି ରହିଲା 10 ଫୁଟ, ସାଇଡ଼୍ ପୁଣି 9 ଫୁଟ। 9 ଫୁଟ ହେଲେ କାଟିବା 10.5 ଫୁଟ, ମଝି 10 ଫୁଟ ରଖିବା ପାଇଁ ହେଲେ 11.5 ଫୁଟ, ସାଇଡ଼୍ ପୁଣି 10.5 ଫୁଟ। ତ ଯେଉଁ 8 ଫୁଟ ଆମର ରହିଲା, ଆମ 8 ଫୁଟ ହେଲେ 8 ଫୁଟ ମଝିରେ ଆମର ରହିଗଲା ଯେଉଁ ଉପର ଆମର 8 ଫୁଟ, 8 ଫୁଟ ପର୍ ଗ୍ୟାପ୍ 8 ଫୁଟ। 8 ଫୁଟ ହେଲା ବେଳକୁ ଆମେ ଦେବା ତା ମଝିରେ ଦୁଇଟା ତିନିଟା ବାଉଁଶ ଦେବା। ତିନିଟା ବାଉଁଶ ହେଲେ 2 2 4 2 6 2 8, ଗୋଟେ 8 ଫୁଟରେ ଆମର ଚାରିଟା ବାଉଁଶ ପଡ଼ିବ। ତା ଭିତର ଗୋଟେ ଗ୍ୟାପ୍ ହେବ 2 ଫୁଟ ଲେଖା। ଟାଙ୍କିଟା ଭଲ ଭାବେ କରିବା ପାଇଁ ପଡ଼ିବ। ଟାଙ୍କିର ମୁଁ ସ୍ପେଶାଲ୍ ଭିଡ଼ିଓ ବନେଇକି ଟାଙ୍କି ପାଇଁ ଦେବି, ଯିଏକି ମୋ ଗୁରୁଙ୍କଠୁ ଆମେ ଯାହା ଶିଖିଛୁ, ସେଇ ହିସାବରେ ଆମେ ସ୍ପେଶାଲ୍ ଭିଡ଼ିଓ ଟାଙ୍କି ପାଇଁ ବନେଇକି ଦେବୁ। ଆଉ ଉପର ମାପ ତ ଜାଣିଗଲେ, 80 ଫୁଟ ହେଲା ବେଳକୁ ଆମ ପର 8 ଫୁଟରେ ଗୋଟେ ଗୋଟେ ବାଉଁଶ ପୋତିବାକୁ ପଡ଼ିବ। ଉପରେ ଯେଉଁ 8 ଫୁଟ ରହିଲା, ପର ଗ୍ୟାପ୍ରେ ଚାରିଟା ଲେଖା ବାଉଁଶ ଦେବା ପାଇଁ ପଡ଼ିବ। ଆଉ ଯଦି ବି କିଛି ଘରର ଡାଉଟ୍ ଥାଏ, ଘର ବିଷୟରେ ଜାଣିବା ପାଇଁ, ମୁଁ ମୋ ମୋବାଇଲ୍ ନମ୍ବରଟା ମେନସନ୍ କରିଦେଉଛି। ସେଠି ଫୋନ୍ କଲେ ବି ଆମେ ଜଣେଇଦେବୁ ଘରଟା କେମିତି କ'ଣ ହେଉଛି, କେମିତି କ'ଣ ଆପଣ କରିବେ। ଯଦି କିଛି ବି ଡାଉଟ୍ ଥିବ, ତାହେଲେ ଆପଣ ଫୋନ୍ କରିପାରନ୍ତି। ମୋ ଡେସ୍କ୍ରିପସନ୍ ବି ଲିଙ୍କରେ ବି ଦେଇଛି ନମ୍ବରଟା, ଆଉ ଏଠି ବି ଶୋ କରିବ, ସ୍କ୍ରିନ୍ରେ ବି ଶୋ କରୁଛି ନମ୍ବର, ଆପଣ ଦେଖି ନିଅନ୍ତୁ। ଏଇ ନମ୍ବରରେ ଫୋନ୍ କରିବେ।
ଫୋନ୍ କଲେ ଆମର ଘରର ପୁରା ଆପଣଙ୍କୁ କ୍ଲିଅର୍ କରି ଆପଣଙ୍କୁ କହିଦେବୁ ଘରଟା କେମିତି କରିବେ। ବାକି ରହିଲା ବେଡ଼୍ କଥା, ବେଡ଼୍ଟା କେମିତି, ହଁ, ତା ବିଶେଷ କରି ଧ୍ୟାନ ଦେବେ, ଉପରେ କୁଟା ପକାଇବେ, ଛପର କରିବେ ନାହିଁ। କୁଟା ପକାଇଲେ କ'ଣ ହେବ, ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଗୁଡ଼ା ଯେଉଁ ସବୁ ରହିଲା, ସେସବୁ ବାହାରି ଯିବ ଉପରେ। ଆମେ ଛପର କରିଦେଲେ କ'ଣ ହେବ, ଗ୍ୟାସ୍ ଗୁଡ଼ାକ ସେ ଛତୁ ଘର ଭିତରେ ରହିବ, ଘରଟା ଗ୍ୟାସ୍ ହେବ। ସେଥିପାଇଁ ଭଲ ରେଜଲ୍ଟ ପାଇଁ ଉପରେ କୁଟା ପକାଇବେ। କୁଟା ପକାଇବା ନିହାତି ଦରକାର। କୁଟା ପକାଇଲେ ଆମର ମେନ୍ କଥା ହେଲା ଟେମ୍ପରେଚର୍ କମ୍ ରହିବ ଘର ଭିତର, ଯାହାଦ୍ୱାରା କି ଆପଣଙ୍କ ଅମଳ ଭଲ ହେବ। ତାପରେ ଘର ସବୁ ସାନିଟାଇଜେସନ୍ ଏମିତି କରିବେ। ବାଉଁଶ ପୋକ ପାଇଁ ମେଡ଼ିସିନ ମରା ହେଉଛି, ବାଉଁଶରେ ପୋକ ନ ହେବା ପାଇଁ। ଆଉ ଘର ଆଗ ସାନିଟାଇଜେସନ୍ ହେବ 10 ଦିନ ଯାଏ। ସେ କେମିତି ହେବ, ମୋ ଗୁରୁ ଗଗନ ସାର୍ଙ୍କ ଚ୍ୟାନେଲ୍ ଫଲୋ କରିବେ। ଫାର୍ମର ଗଗନ ସାର୍, ଗଗନ ଚ୍ୟାନେଲ୍ଟା ମାରିଲେ ଆପଣ ଜାଣିପାରିବେ, ତାଙ୍କର ବହୁତ ଭିଡ଼ିଓ ଅଛି। ସାର୍ ନିଜେ ଆସି ଆମକୁ ଶିକ୍ଷା ଦେଇଥିଲେ, ନିଜେ କଟାଠୁ ଆରମ୍ଭ କରି ସବୁ ଏ ଟୁ ଜେଡ଼୍ ଆମକୁ ଶିଖେଇଛନ୍ତି। ଫାର୍ମର ଗଗନ ଏ ଚ୍ୟାନେଲ୍ଟା ମାରିଲେ ଆପଣ ପୁରା ଜାଣିପାରିବେ ଛତୁର ଟୋଟାଲ୍ ଏ ଟୁ ଜେଡ଼୍ ଯାହା କାମ ରହିଛି।
ହ୍ୟାଲୋ।
ବର୍ତ୍ତମାନ ଛତୁ ଘର କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଯେଉଁ ନେକ୍ସଟ ଭିଡ଼ିଓ ବନେଇବୁ, କେମିତି କ'ଣ ହେଉଛି ଆମେ ଦେଖେଇବୁ। ନମସ୍କାର।